ମୋ ବ୍ରସ୍ରେ ପେଷ୍ଟ ଲଗେଇକି ଯାଇଛନ୍ତି ସେ। ଘରକୁ ଆସିଥିଲା ପାଳଙ୍ଗ ଶାଗ, ମୁଁ ତାର ପତ୍ର ଗୁଡ଼ା କାଢ଼ି ନେଇକି ଏଗୁଡ଼ାକ ମାଟିରେ ପୋତି ଦେଇଥିଲି। ଆଉ ଏଇଠି ମୋର ପାଳଙ୍ଗ ଶାଗ ଗୁଡ଼ା ସବୁ ଲାଗିକି ଅଲରେଡ଼ି ପତ୍ର ଆସିବା ଷ୍ଟାର୍ଟ ହେଇଗଲାଣି ନାହିଁ। ବାସ୍, ସକାଳର ପୂଜା ସରିଗଲା ପରେ ଲାଗେ ପୁରା ଦିନଟା ହିଁ କମ୍ପ୍ଲିଟ୍, କାମ ସରିଗଲା ବୋଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍। ଆଜି କାହିଁକି ଜାଣେ କଫି ପିଇବା ପାଇଁ ଇଚ୍ଛା ହେଲା। ବର୍ଷା ଆକ୍ଚୁଆଲି ପାଗଟା ପୁରା ମେଘୁଆ କରିକି ରଖିଛି, ତ ଆଜି ଇଚ୍ଛା ହେଲା କଫି ପିଇବା ପାଇଁ। ଏମିତିରେ ତ ସକାଳେ ଚା କଫି କିଛି ମୋତେ ମନା କରିଛନ୍ତି ନେବା ପାଇଁ, କିନ୍ତୁ ଗୋଟେ ଦିନ ତ ରୁଲ୍ ଭାଙ୍ଗିଲେ ଚଳିବ। ଚାଲନ୍ତୁ, କଫିର ମଜା ନେବା ଆଉ କିଛି କଥା ହେବା। Hello everyone, welcome back to my new vlog. ମୁଁ ପୁଣି ଆଜି ଆସିଗଲି କିଛି କଥା ଆଉ ମୋ ରେସିପି ନେଇକି। ତ ଗୋଲକ ଆଜି ବି ଓପିଡ଼ି ଯାଇଛନ୍ତି। ସେ 8ଟା ବେଳେ ଓପିଡ଼ି ପଳେଇଲେନି, ସେ ଫେରୁ ଫେରୁ ବୋଧେ 2ଟା ହେଇଯିବ। ତେଣୁ ସେ ଆସିଲେ ଆମେ ସାଥିରେ ଲଞ୍ଚ କରିବା। ଆଉ ମୁଁ ଏବେ ମୋର ସବୁ କାମ ସାରିକି, ଠାକୁର ପୂଜା, ଗାଧୁଆ, ଯାହା ବି ମୋର ସକାଳର କାମ ଥାଏ, ଘର କାମ ସବୁ ସାରିକି ଏବେ ହାତରେ କଫି କପ୍ ଧରିକି ବସିଛି। ଆଉ ପାଖରେ ଘର କାମ ହେଉଛି ଏଠି, ତ ସେଥିପାଇଁ ସାଉଣ୍ଡ ହେଲା ବେଳକୁ ଭଏସ୍ଟା ଠିକ୍ସେ ରେକର୍ଡ଼ ହେଇପାରୁନି। ତ ଆପଣଙ୍କର ଟାଇମ୍ ଆଉ ଟୋଟାଲି ମୁଁ ୱେଷ୍ଟ କରିବିନି। ଏବେ କଫି ଖତମ କରିବା ଆଉ ଡାଇରେକ୍ଟ କିଚେନ୍କୁ ଯିବା ଆଉ ଆଜିର ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଟଚ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପଳେଇବ। ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରିବ। ତେଣୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ତ ଆପଣଙ୍କର ବିଜି ଲାଇଫ୍ରୁ ମୋତେ ଏତିକି ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଖତମ କରିବା କଫି, ଦେନ୍ କିଚେନ୍। କଫି ତ ଟେଷ୍ଟ ହେଇଛି, ବାକି ଏକୁଟିଆରେ ସେ ମଜା ନାହିଁ ଯେଉଁଟା ଗୋଲକ ସହିତ ବସିକି ପିଇଲା ବେଳେ ମଜା ଲାଗେ। ତ କ'ଣ କରିବା, ଡାକ୍ତର ବାବୁ ତ ସବୁବେଳେ ଘରେ ରହିପାରିବେନି, ତେଣୁ ଏକୁଟିଆ ବି ଅଭ୍ୟାସ କରିବା ଦରକାର। ଏବେ ନେକ୍ସଟ କିଚେନ୍ରେ ହିଁ ଦେଖାହେବ। ତ ମାଛ ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି ବୁଟ ଡାଲି, ତା ସହିତ ନେଇଛି 3ଟା ମାଛ ମୁଣ୍ଡ ନେଇଛି, ଏଇଟା ଭଜା ହେଇଯାଇଛି ଅଲରେଡ଼ି। ଆଉ ପରିବା ଭିତରେ ନେଇଛି ଏଠି ମାଟି ଆଳୁ, ଜହ୍ନି, ଗାଜର, କଖାରୁ, ଆଳୁ, ପୋଟଳ, ବାଇଗଣ, ଗୋଟେ ବଡ଼ ଟମାଟୋ, ତା ସହିତ 3ରୁ 4ଟା ତେଜପତ୍ର ଆଉ କଞ୍ଚା ଲଙ୍କା। ଏସବୁକୁ ପ୍ରେସର କୁକର୍ରେ ଏବେ 3ଟା ସିଟି ଲଗେଇବା। ସବୁ ମୁଁ ଏ କୁକର୍ରେ ଦେଇଦେଇଛି ଆଉ ପାଣି ବି ଦେଇଦେଇଛି, ସାଥିରେ ଲୁଣ ହଳଦୀ ବି ପକେଇଛି। ଆଉ ଗ୍ୟାସ୍କୁ କରିଦେବା ଅନ୍ ଆଉ କୁକର୍କୁ କରିଦେବା ବନ୍ଦ ଦେଇକି 3ରୁ 4ଟା ସିଟି ଲଗେଇବା। ପାଗ ମେଘୁଆ କରିଛି, ବାକି ପାଣି ପକାଉନି, ତେଣୁ ମୁଁ ଲୁଗା ଗୁଡ଼ା ସବୁ ପକେଇ ଦେଇଛି। କାଲି ସଫା କରିଥିଲି, ବର୍ଷା ପାଇଁ ଶୁଖିନଥିଲା, ତେଣୁ ଭାବିଲି ଆଜି ଟିକେ ପକେଇଦିଏ। ଏବେ ବର୍ଷା ତ ପକେଇନି, ସେଥିପାଇଁ ଏଠି ଜଗିକି ଅଛି, ବର୍ଷା ପକେଇବା ଆଗରୁ ହିଁ ସବୁ ଲୁଗା ଉଠେଇବି। ତ ଡାଲମା ମୁଁ 3ଟା ହିଁ ସିଟି ଲଗେଇଥିଲି ଆଉ ଏବେ ପୁରା ବଢ଼ିଆ ସେ ପରିବା ଡାଲି ସବୁ ସିଝି ଯାଇଛି। ଏବେ ତାର ତଡ଼କା ଲଗେଇବା। ଆଉ ତଡ଼କା ଲଗେଇବା ପାଇଁ କଢ଼େଇରେ ଅଲରେଡ଼ି ତେଲ ଗରମ କରିଦେଇଛି। ଏବେ ତେଲ ଗରମ ହେଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଭାଜିଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆମେ ଏଡ଼୍ କରିବାନି, କାରଣ ଡାଲିରେ ହଳଦୀ ଗୁଣ୍ଡ ଏଡ଼୍ କରିଛେ। ତ ଆମର ତଡ଼କା ପୁରା ହେଇଗଲା ରେଡ଼ି। ଏଥିରେ ଡାଲିକୁ ଯେଉଁ ସିଝେଇକି ପ୍ରେସର୍ କୁକର୍ ରଖିଥିଲେ ସେଇଟାକୁ ପକାଇବା। ଟିକେ ଚଟୁରେ ଏମିତି ଟିକେ ଖାଲି ଘାଣ୍ଟି ଘାଣ୍ଟି ଦେବି। ଅଲରେଡ଼ି ପ୍ରେସର୍ କୁକର୍ରେ ମାଛ ଭାଜିକି ମୁଁ ଏଇଥିପାଇଁ ଦେଇଦିଏ, କାହିଁକିନା ମାଛର ଫ୍ଲେଭରଟା ପୁରା ଫୁଲ୍ ଡାଲମାରେ ଆସିଯାଇଥିବ। ତେଣୁ ଏବେ ବେଶୀ ଟାଇମ୍ କିଛି ଫୁଟେଇବା ଦରକାର ନାହିଁ, ବାକି ଖାଲି ଯେଉଁ ମସଲାର ଟିକେ ଫ୍ଲେଭରଟା ମିଶିବା ପାଇଁ ଟିକେ ଫୁଟେଇବା। ଆଉ ଟିକେ ଲୁଣ ଲାଗିବ। ମୁଁ ଆକ୍ଚୁଆଲି ସବୁବେଳେ ଟେଷ୍ଟ କରିଦିଏ, କାହିଁକିନା ରିସ୍କ କିଏ ନେବ। ତ ମୋ ଡାଲମା ହେଇଗଲା ଏବେ ରେଡ଼ି। ଏମିତି ଗୋଟା ଗୋଟା ଟିକେ ରହିଲେ ଭଲ ଲାଗେ ଡାଲିକି ପରିବା, ପୁରା ଘାଣ୍ଟି ଗଲେ ଆକ୍ଚୁଆଲି ଭଲ ଲାଗେନି।
ତେଣୁ ମୋ ଡାଲମା ପୁରା ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଲାଷ୍ଟରେ ଟିକେ ଭଜା ଜିରା ଆଉ ଅଳେଇଚକୁ ଗୁଣ୍ଡ କରି ପକେଇବି, ଯାହାକି ଏର ଟେଷ୍ଟଟା ଆହୁରି ବଢ଼େଇଦେବ। ବାସ୍, ଏବେ ଫିନିଶ୍, ଖାଇବା ପାଇଁ ପୁରା ରେଡ଼ି ଏବେ ମୋ ମାଛ ମୁଣ୍ଡ ଡାଲମା। ତ ମୋ ଲଞ୍ଚ ହେଇଗଲା ଏବେ ରେଡ଼ି, ଆଉ ମୁଁ ପଳେଇ ଆସିଲି ବେଡ଼୍କୁ। ଏବେ ଟିକେ ଶୋଇକି ମୋବାଇଲ ଦେଖିବି, ନହେଲେ ଇଚ୍ଛା ହେବ ତ ଟିକେ ବହି ପଢ଼ିବି। ଆଉ ଗୋଲକକୁ ୱେଟ୍ କରିବି, ସେ ଆସନ୍ତୁ, ତାପରେ ଆମେ ସାଥିରେ ଏଇ ଲଞ୍ଚ କରିବା। ଆମେ ଏଠି ଦୁଇ ଜଣ ହିଁ ରହୁଛୁ କନ୍ଧମାଳରେ, ଆଉ ସେଥିରୁ ଯଦି ଜଣେ ନ ରୁହେ କେମିତି ଲାଗୁଥିବ? ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ମୁଁ ଆକ୍ଚୁଆଲି ଅନେଇକି ଥାଏ ସେ କେତେବେଳେ ଫେରିବେ ବୋଲି। ଆଉ ସିଏ ବି ଜାଣିଛନ୍ତି, ସିଏ ଆସିଲା ପରେ ହିଁ ଆମେ ସାଥିରେ ଖାଉ ସବୁଦିନ। ତେଣୁ ସିଏ ବି ଟାଇମ୍ ଟୋଟାଲି ଲସ୍ କରନ୍ତିନି। ଓପିଡ଼ି ସରିଲା ପରେ ଫଟାଫଟ ଆସି ଘରେ ପହଞ୍ଚି ଯାଆନ୍ତି, କାହିଁକିନା ଜାଣିଛନ୍ତି ମୁଁ ଖାଇନଥିବି, ଭୋକ ହେଇଥିବ, ଦୁଇ ଜଣଙ୍କ ସାରାଙ୍କୁ ଭୋକ ହେଇଥାଏ। ତ ଏମିତି ହିଁ ଚାଲିଛି ଆମ ଲାଇଫ୍ ଏଇଠି। ସେ ଘରେ ରହିଲେ ବି ଏମିତି ପଢ଼ାପଢ଼ି, ଡ୍ୟୁଟିରେ ଆସିଲେ ଟିକେ ରେଷ୍ଟ ନେବେ, ପୁଣି ପଢ଼ାପଢ଼ି। ତେଣୁ ମୁଁ ବହୁତ ଟ୍ରାଏ କରେ ତାଙ୍କୁ ଡିଷ୍ଟର୍ବ କରିବିନି ବୋଲି, ବେଶୀ ଗପିବିନି ବୋଲି। କିନ୍ତୁ ଟିକେ ଆସିଲେ ଟିକେ ଗପିବା ପାଇଁ ଟିକେ ଭଲ ଲାଗେ, ପୁରା ଏକୁଟିଆ ଏକୁଟିଆ ନହେଲେ ଲାଗେ। ଆଉ ଆଜି ଟିକେ ମିସ୍ ମିସ୍ ବି ଲାଗୁଛି, ଘରକୁ ଯିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଆଜି କକାଙ୍କ ଘର ବଡ଼ ମହୋତ୍ସବ, ଆଜି ଅଷ୍ଟପ୍ରହରୀ ମହୋତ୍ସବ ହେଉଛି ତାଙ୍କ ଘର, ଆଉ ସମସ୍ତେ ରିଲେଟିଭ୍ସ ଆସିଥିବେ ଆଜି, ଆଉ ମୁଁ ଯାଇନି। ଏମିତି ଗୋଟେ ଗୋଟେ ଫଙ୍କସନ୍ ହୁଏ ଯେଉଁଥିରେ ସମସ୍ତେ ଆସନ୍ତି, ରିଲେଟିଭ୍ସ ଦେଖା ହୁଏ, ଆଉ ମେନଲି ମ୍ୟାରେଜ୍ ପରେ, କାହିଁକିନା କାହାର କେତେବେଳେ ଛୁଟି ହୁଏ, କିଏ ଘରକୁ ପଳାଏ, ବୁଲିକି ପଳେଇ ଆସେ। ବାକି ଏମିତି ଫଙ୍କସନ୍ ଗୋଟେ ଗୋଟେ ହେଲେ ହିଁ ସମସ୍ତେ ଏକାଠି ହୁଅନ୍ତି ଆଉ ଭଲ ଲାଗେ ଦେଖା ହେଲେ। ତ ମୁଁ ଯାଇପାରିନି ଆଜି। ଏଠୁ ବି ଯାଇ ହେଇଥାନ୍ତା, ବାକି ଯେଉଁ ଏଇ ମାସେ ଆଗରୁ ଦିଅରଙ୍କ ମ୍ୟାରେଜ୍ ଥିଲା, ତ ଗୋଲକ ଛୁଟି ନେଇଯାଇଥିଲେ, ଏକାଥରେ 15 ଦିନ ପାଖାପାଖି ଛୁଟି ନେଇଯାଇଥିଲେ। ତ ସେ ଏବେ ଆଉ ଛୁଟି ତାଙ୍କର ପସିବୁଲ୍ ହେଲାନି, ତ ଆମେ ଆଉ ଯାଇପାରିଲେନି। ଆଉ ସମସ୍ତେ ଆସିଛନ୍ତି, ମୁଁ ଫୋନ୍ କରିଥିଲି, ଦିଦି ଏକା ଯାଇଛନ୍ତି, ମା ବାବା ସମସ୍ତେ ଆସିଛନ୍ତି, ଆଉ ମୁଁ ଯାଇନି। ତେଣୁ ମୋତେ ଆଜି ଟିକେ ମିସ୍ ମିସ୍ ଲାଗୁଛି, ଇଚ୍ଛା ହେଉଛି ଟିକେ କାଶ ପାଖାପାଖି ଥିଲେ ଆମେ ଯାଇପାରିଥାନ୍ତେ। ଏତେ ଦୂରରୁ ଆଉ ବେଶୀ ଅତି କମ୍ରେ ତ 3-4 ଦିନ ଛୁଟି ନହେଲେ ଯାଇ ହେବନି। ନହେଲେ ପାଖାପାଖି ଥିଲେ ସେ ଗୋଟେ ଦିନ ଆଟେଣ୍ଡ କରି ଫେରି ଆସି ହେଇଥାନ୍ତା। ବାକି ଏତେ ଦୂରରୁ 3-4 ଦିନ ଛୁଟି ନହେଲେ ଯାଇ ହେବନି, ଆଉ 3-4 ଦିନ ଛୁଟି ଏବେ ପସିବୁଲ୍ ହେଇପାରିଲାନି, ସେଇଥିପାଇଁ ଆକ୍ଚୁଆଲି ଆମେ ଯାଇପାରିଲେନି। ତ ସେ ପାଇଁ ସରି କାକି ମା, ସମସ୍ତଙ୍କୁ ସରି। ଆଉ କ'ଣ କରିବା, ସମୟ ଆଉ ପରିସ୍ଥିତି ଆଗରେ ସମସ୍ତଙ୍କୁ ତ ହାର ମାନିତେ ପଡ଼େ। ତେଣୁ ବାସ୍ ଏବେ ୱେଟ୍ କରିବା ଗୋଲକକୁ, ଗୋଲକ ଆସନ୍ତୁ, ତାପରେ ଯାଇ କଥାବାର୍ତ୍ତା। ଅଲରେଡ଼ି ମେଘ ପୁରା ଢାଙ୍କି ଦେଇଛି, ଲୁଗା ସବୁ ଉଠେଇ ନେବି ଫଟାଫଟ, ଆଉ ରିକ୍ସ ନେବିନି ମୁଁ। ବାସ୍, ଲୁଗା ଉଠେଇବା ସରୁ ସରୁ ବର୍ଷା ପକେଇଦେଲା। ଜୋରସେ ବର୍ଷା ହେଉଛି, ମୁଁ କ୍ଲିପ୍ ବି ଉଠେଇ ପାରିଲିନି, ସବୁ ଭିଜିଗଲା। ଆଉ ଏବେ ଗୋଲକର ବି ଆସିବା ଟାଇମ୍ ହେଇଗଲାଣି। हासिल तू जो मिला। ଥାଉ ଥରେ, ମୁଁ ଉଠେଇ ନେଇ ଆଇମି, ଥାଉ ଥାଉ, ପଳେଇ ଆସ ଏଇନା। ବ୍ୟାଗଟା କାଟିଦିଅ।
ବର୍ଷା ଆଇଲା, ମୁଁ ରହିଯାଇଥିଲି।
ସେ ଭାବୁଛି ମୁଁ ତ ଫୋନ୍ ଲଗେଇନି, ଉଠେଇଲନି। ମୁଁ ଜାଣେ ରେନକୋଟ୍ ଲଗେଇଥିବ, ଭିତର ପ୍ୟାଣ୍ଟରେ ପୁରା ଥିବ ହେଉଛି ମୋବାଇଲ।
ହଁ, ନା, ସେ ବର୍ଷା ଆସୁନଥିଲା। ମୁଁ ରାସ୍ତାରେ ଆଇଲା ବେଳେ ମୁଁ ଦେଖୁଛି ସେଠି ବର୍ଷା ହେଉଛି, ମୁଁ ଟିକେ ରେନକୋଟ୍ ଲଗେଇନି, ଛାଡ଼ିଗଲା ଟିକେ ବର୍ଷା। ସେ ଚାଲିଗଲା, ବେଶୀ ଓଦା ହେଇଗଲା।
କିନ୍ତୁ ଏଇଠି ପାଣି କେତେ ଜୋର ପଡୁଛି।
ହଁ, ଏଠି ଜୋର ହଉଛି ପରା। ଏଇଠି ମାନେ ଯେମିତି ପାହାଡ଼ ଦେଖାଯାଏ, ଏଇଠି ଦେଖାଯାଉଥିବ, ସେଇଠି ବର୍ଷା ହଉଛି, ଏଇଠି ନାହିଁ। ମାନେ ସେ ଲୋକଟା ମୋତେ କହିଗଲା, ସାର୍ ବର୍ଷା ହଉଛି, ସେଠି ରହିଯାଆନ୍ତୁ। ହଁ, ମୁଁ ରହିଗଲି। ରହିକି ପିନ୍ଧିଲା ବେଳକୁ ଛାଡ଼ିଗଲା, ଖାଲି ପଡ଼ ପଡ଼ ପଡ଼ିଗଲା। ଆଇଲା ବେଳକୁ ଇଆଡ଼େ ଛାଡ଼ିଯାଇଛି, ରାସ୍ତାରେ ପାଣି ଠିଆ ହେଇଛି, ଏତେ ଜୋର ବର୍ଷା ହେଇଛି। ମୁଁ ବି ଜାଣିପାରୁନି, ମୋତେ ଲାଗିଲା ପଟ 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 କ'ଣ ଶବ୍ଦ ହେଉଛି। କିନ୍ତୁ ସେ ଦାମୋଦର ଯେମିତି ହେଇନଥିଲା ବର୍ଷା ପୁରା ଡିଟୋ ସେମିତି ହେଇଛି।
ଆମେ ଛିଡ଼ା ହେଇଛେ ଦୋକାନରୁ, ସେଇଠୁ ପାଖ ଦୋକାନରୁ ବର୍ଷା ହଉ, ମାନେ ଫାଙ୍କା। ଆମେ ଏଠି ଦୋକାନରେ ଛିଡ଼ା ହେଇଛେ, ବର୍ଷା ଜୋରସେ ହେଉଛି।
ସେମିତି ହେଲା ଏଇଟା। ସେ ଯୋଉ ପୋଷ୍ଟ ଅଫିସ ଛକରେ ବର୍ଷା ହଉଛି, ତା ଏପଟେ ସେ ଚାଉମିନ ଦୋକାନରେ ବର୍ଷା ନାହିଁ। ମୁଁ ସେ ଚାଉମିନ ଦୋକାନ ଠିଆ ହେଇକି।
ଏଟା ରଖିଦିଅ, ବାହାରେ ପକେଇ ଦେଉଛି। ତମେ ଯାଅ ବାଥରୁମକୁ ପଳାଅ।
ଇଏ ହେଉଛି ଆମ ଚଙ୍ଗୁ ଆଉ ମଙ୍ଗୁ, ଯାହାର ଲଞ୍ଚ ହୁଏନି, ଖାଲି ବ୍ରେକଫାଷ୍ଟ ଆଉ ଡିନର। ତୁମେ ଆଜି ସକାଳେ ଏଠି ମାଛକୁ ଦାନା ପକେଇଥିଲ? ମୁଁ ଭାବୁଥିଲି ପକେଇଥିବ ନା ନା ଦି ଆଉ ପକେଇନି, ମାନେ ଥାଉ, ନ ଖାଇଲେ କିଛି ମରିବେନି, ବରଂ ଖାଇକି ଅଧିକା ମରିଯିବେ। ତ ଗୋଲକ ପାଇଁ ଲାଗିଗଲା ପ୍ଲେଟ୍। ଆଜି ଲଞ୍ଚରେ ହେଇଛି ଭାତ, ଭେଣ୍ଡି ଭଜା, ପାମ୍ପଡ଼ ଆଉ ମାଛ ମୁଣ୍ଡ ପକା ଡାଲମା, ଆଉ ସାଥିରେ ଦହି। ସାଲାଡ଼ କାଟିନି, କାଟିବି କି?
ସାଲାଡ଼ ଆଉ ଖାଇବାନି, ଦହି ଅଛି ପରା।
ହୁଁ, ମାଛ ଆକ୍ଚୁଆଲି ଆଜି ସରିଗଲା, ସେଥିପାଇଁ ଏଥିରେ ମୁଣ୍ଡ ପକେଇକି ଡାଲମା ହେଇଛି ଆଉ କମକି ଭଜା ହେଇଛି।
ବଢ଼ିଆ ହେଇଛି।
ହବ ତ?
ହୁଁ।
ହଉ, ତ ଏନ୍ଜୟ your lunch.
କଣ୍ଟା ଟିକେ ବାଛି ବାଛି ଖା।
ଟେଷ୍ଟ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଇଲିଶା ମାଛ ନା, ଏର ମାନେ କ'ଣ କୁହନ୍ତି, କଣ୍ଟା ହଉ ଯାହା ହଉ, ଏ ଫ୍ଲେଭରଟା ହିଁ ମାନେ ପଇସା। ହଁ।
ଖାଅ।
ଏପଟକୁ ପ୍ଲେଟ୍ଟା ଟିକେ ଆଣ, ଭେଣ୍ଡି ଭଜା ଟିକେ ଏପଟେ ଆଣ।
ମୁଁ ପୁରା ବାହାଘରିଆ ଭୋଜିରେ ଯେମିତି କରନ୍ତି, ସେମିତି ହେଇଛି।
ଆଜି ଦୀପୁଦାଙ୍କର ମହୋତ୍ସବ।
ହୁଁ, ଚିକେନ ନା?
ଫୋନ୍ କରିଥିଲି।
କରିଥିଲ?
ମେଡ଼ିଦିକୁ ଯାଉଛନ୍ତି ସବୁ।
ମମତିକୁ?
ମମତା ଦେବୀ ଯାଉଛନ୍ତି ତା କାର।
ହୁଁ।
ନିଅ, ଶୋଇପଡ଼ିଲ କି? ନିଅ ନିଅ ନିଅ, ଦେଖ ତମ ପାଇଁ ଆଜି କେ ବାଲା ସପ୍ଟା ନେଇକି ଆସିଛି।
ମିଠା ବାଲା।
ତୁମେ ଆଜି ସବୁ ଗୁଡ଼ା ଦହି ଖାଇଦେଲ, ମୋତେ ଜମା ଖାଇବା ପାଇଁ ଦେଲନି ନା, ସେଇଥିପାଇଁ।
ନା, ମିଠା ବାଲା ମାନେ ଖାଇଦେଇଛୁ ଯଦି ଖାଇ।
ଆଉ ତୁମେ ଦହି ମୋ ପାଇଁ ରଖିଲ କି?
ରଖିଛି।
କେଠି ରଖିଛ ମୋ ପାଇଁ? ଗୋଟେ ଚାମଚ ରଖିଥିଲ ମାତ୍ର, ଆଉ ସବୁ ଗୁଡ଼ା ତ ଖାଇଛ ନା ନାଇଁ?
ଖାଇଛ ତ ଆଗରୁ।
ମୁଁ ତ ଆଗରୁ କେତେବେଳେ ଖାଇନି। ନିଅ, ପାଟି ଖୋଲ।
ଆଉ ଟିକେ।
ରହିଗଲା ଆହୁରି ତିନିଟା। ନିଅ, ହାତରେ ଉଠେଇ ନିଅ। ବିନ୍ଧୁଛି ମୁଣ୍ଡ? ହଁ, ଶୋଇପଡ଼। ଭିଜିଗଲ ପୁଣି ବର୍ଷାର। ରେନକୋଟ୍ ଲଗେଇଥିଲ ତ, ଭିଜି ନଥିବ ତ?
ଟେନସନ୍।
ହଉ, ଟିକେ ଶୋଇପଡ଼ ତାହେଲେ, ଲାଇଟ୍ ବନ୍ଦ କରିଦେଉଛି। ହଁ। ତ ଏବେ ଟାଇମ୍ ହେଇଗଲା 6:30। ଆମେ ଖାଇକି ଶୋଇପଡ଼ିଥିଲୁ ଆଉ ନିଦ ଭାଙ୍ଗିଲାକୁ ଏବେ 6:30, ଅଲରେଡ଼ି ଅନ୍ଧାର ହେଇଛି ପୁରା। ତ ମୁଁ ଗୋଲକକୁ କହିଲି ଯେ ଟିକେ ଧୂପ ଗୋଟେ ମାରିଦିଅ ବୋଲି, ଆଉ ତ ଆଜି ସନ୍ଧ୍ୟା ଦେଇ ହେବନି। ହଉ, ତ ଧୂପ ମାରିଦିଅ, ମୁଁ ଚା ବସଉଛି। ହଁ, ଚା ପିଇବ ନା କଫି? ଚା ନା କଫି?
ଚା କର।
ଆକ୍ଚୁଆଲି ଏସବୁ ଆଜି ନୁହେଁ, ସବୁ କାଲିର ନିଦ। କାଲି ଆକ୍ଚୁଆଲି ବହୁତ ଲେଟ୍ରେ ଶୁଆ ହେଇଥିଲା, ତ ଆଜି ଓପିଡ଼ି ଥିଲା ବୋଲି 6:30 ବେଳକୁ ସକାଳେ ଉଠିଥିଲୁ, ତ ସେ ନିଦଟା ପେଣ୍ଡିଂ ଥିଲା। ଏବେ 3ଟା 3:30 ପାଖାପାଖି ଶୋଇଥିଲୁ, ଆଉ ଆଲାରାମ୍ ଦେବାକୁ ଭୁଲି ଯାଇଛି ଯେ ନିଦ ଏବେ ଭାଙ୍ଗିଲା। ଏବେ 6:30 ହେଇଗଲାଣି, ଆଉ ସନ୍ଧ୍ୟା ଦେବା ଟାଇମ୍ ଏଠି 5:54, ଅଲରେଡ଼ି ବାହାରିଗଲାଣି ପୁରା। ତ ମୁଁ କହିଲି ଆଉ ଏବେ ଘଣ୍ଟି ଝାଲି ବଜେଇକି ସନ୍ଧ୍ୟା ଦେବା ଠିକ୍ ନୁହେଁ, ସେଥିପାଇଁ ଗୋଲକକୁ କହିଲି ଯେ ତୁମେ ଗୋଟେ ଧୂପ ଖାଲି ଠାକୁରଙ୍କ ପାଖରେ ଲଗେଇଦିଅ। ତ ସେ ଝୁଣା ଦେଇ ଦେଉଛନ୍ତି ଠାକୁରଙ୍କ ପାଖରେ, ଯେଉଁଟା ଆମର ଡେଲି ରୁଟିନ୍ଟା ଯାଉଛି ଝୁଣା ଦେବା, ତ ସେ ଝୁଣା ହିଁ ଦେଇ ଦେଉଛନ୍ତି ଠାକୁରଙ୍କ ପାଖରେ। ତ ବାସ୍ ବାସ୍, ଏବେ ଚା ବନେଇବା ଆଉ ଚା ପିଇବା। ବର୍ଷା ପୁରା ଏତେ ଜୋରରେ ଏଠି ପାଟୁଛି ପୁରା, ମାନେ କ'ଣ କହିବି ଆଉ। ଖାଲି ବର୍ଷା ଜୋର ପାଟିବାର ଗୋଟେ କାମ ଭଲ ହେଉଛି, ନିଦଟା ଭଲ ହେଉଛି। କିଚେନ୍ରେ ଆଗେ ବାସନଟା ସେଟ୍ କରିଦିଏ, ତାପରେ ଯାଇକି ଚା ବନେଇବି।
ତ ମୋ ଚା ହେଇଗଲା ପୁରା ରେଡ଼ି। ମୁଁ ସବୁଦିନ ଏମିତି ପିତ୍ତଳ ବାସନରେ ହିଁ ଚା ବନାଏ, ଯାହାକି ଚାର ଟେଷ୍ଟଟା ଭଲ ହୁଏ ପିଇବା ପାଇଁ। ଏଠି ଲଞ୍ଚ ବେଳକୁ ଅଲରେଡ଼ି 3ଟା ହେଇଯାଇଥିଲା, ତେଣୁ ତାପରେ ଶୋଇପଡ଼ିଲେ। ଏବେ ଉଠିକି ଆଉ ଟୋଟାଲି ଭୋକ ନାହିଁ, କିଛି ନେବା ପାଇଁ ଇଚ୍ଛା ହେଉନି ଚା ସହିତ। ଖାଲି ହିଁ ଟିକେ ଚା ପିଇବି ମୁଁ। ବାକି ପଚାରିଦିଏ ଘର ଲୋକ କ'ଣ ନେବେ କି। ଚା ହେଇଗଲା, ତମେ ଚାରେ କିଛି ନେବ କି?
ଅଲରେଡ଼ି।
ମୋତେ ବି କିଛି ଇଚ୍ଛା ହେଉନି, ପୁରା ଭୋକ ଟୋଟାଲି ନାହିଁ। ମୁଁ ସେଟା ପଚାରିଲି ତମେ କିଛି।
ଚା ପିଇବା ଭଲ ଲାଗିବ।
ଆଜି ଲେଟ୍ରେ ଭାତ ଖିଆ ହେଲା 3ଟା ବେଳେ ନା, କିଛି ଇଚ୍ଛା ହେଉନି ଖାଇବା ପାଇଁ ଆଉ।
ରେଡ଼ି। ଅଧିକ ହେଇଗଲା ତା ଦିଅ।
ନା, ଠିକ୍ ହେଇଛି ଜଷ୍ଟ। ମନା କରିଥିଲେ କିଛି ନେବେନି ବୋଲି, ତଥାପି ଦୁଇଟା କୁକିଜ୍ ନେଇଯାଏ, କୁଆଡ଼େ ଯଦି ଇଚ୍ଛା ହେବ। ତ ଆଜିର ଇଭିନିଂ ଟି ହେଇଗଲା ରେଡ଼ି। ଆଜି ଲେଟ୍ରେ ଲଞ୍ଚ ହେଇଥିଲା, ସେଥିପାଇଁ ଗୋଲକକୁ ଆଜି ଚା ସହିତ କିଛି ନେବା ପାଇଁ ଇଚ୍ଛା ହେଲାନି। ମୁଁ ଖାଲି ଅନଲି କୁକିଜ୍ ନେଇକି ଆସିଛି। ଚା ନିଅ। କିଛି ନେଇଥାନ୍ତ କି ଚା ସହିତ? ସେଇଥିପାଇଁ ମୁଁ କୁକିଜ୍ ହିଁ ନେଇକି। ଯୋଉ ବିଜୁଳି ଚମକଉଛି ଦେଖୁଛ ନା? ଆଜି ସକାଳେ ଟିକେ ଫାଙ୍କା କରିଥିଲା, ତମେ ହସ୍ପିଟାଲ ଆସିଲା ପାଖରେ ଯେଉଁ ବର୍ଷାଟା ଏତେ ପର୍ଯ୍ୟନ୍ତ ଧରିଛି। ଖାଲି ବର୍ଷାରେ ଖାଲି ନିଦଟା ହିଁ ଭଲ ଅଛି। ମୁଁ ଖାଇବିନି। କିଛି ଇଚ୍ଛା ହଉନି ନେବା ପାଇଁ।
ହେଇପାରେ ମୁଁ ଦହିଟା।
ପେଟ ପୁରା ଫୁଲ୍ ହେଇକି ଅଛି।
ହେଇପାରେ।
ତମର ଚା ସରିନି?
ଚାଲିଛି।
ତ ମୋର ଚା ସରିଯାଇଛି। ଗୋଲକ ଆଜି ଚାର ଚୁସ୍କିଟା ବହୁତ ଧୀରେ ଧୀରେ ଲଗାଉଛନ୍ତି, ମଜା ନେଇ ନେଇକି। ତ ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରେଇବ। ତ tata, stay happy and stay safe. Tata.